ପରିବାର ଲୋକେ ମୋ ସହ ଗେମ୍ ଖେଳୁଛନ୍ତି। ବାହାରେ ଯାଇ ପୁଅର ବାହାଘର କରିସାରିଛନ୍ତି। ସେମିତିକା ଲୋକଙ୍କ ଉପରେ ମୋର ଭରସା ନାହିଁ। ଘର ଭିତରେ ରହି ଯିଏ ଏତେ କାମ କରିପାରନ୍ତି, ବାହାରକୁ ଗଲେ ସେ କ'ଣ ନ କରିପାରିବେ? ସେମାନେ ତ ଘରେ ନଥିଲେ। ଆଜି ଦିନେଶଙ୍କ ବାପା ଆସିଲେ। ଲୋକେ ପଚାରିବାରୁ କହୁଛନ୍ତି, ଦିନେଶର ବାହାଘର କରିବାକୁ ଯାଇଥିଲୁ। ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ସେ ବାହାଘର ପାଇଁ ହିଁ ଯାଇଥିବେ। ଯଦି ସେ ଏପରି କରିଥିବେ, ପୋଲିସକୁ ଅନୁରୋଧ କରୁଛି, ଏଭଳି ଲୋକଙ୍କୁ ଆଗେ ଆରେଷ୍ଟ କରନ୍ତୁ। ମୋ ଶାଶୁ ତ ଯାହା ଥିଲେ ଥିଲେ, ଶ୍ୱଶୁର ବି କିଛି କମ୍ ନୁହନ୍ତି। ଦିନେଶଙ୍କର ମୋ ସହ ସମ୍ପର୍କ ଏବଂ ମୋର ଗୋଟେ ଛୁଆ ଥିବା କଥା ଜାଣିବି ସେ କ'ଣ ପାଇଁ ଏମିତି କରୁଛନ୍ତି? ଆଇନର ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ପରିବାର। ଏଣୁ ତାଙ୍କୁ ଆରେଷ୍ଟ କରାଯାଉନି କାହିଁକି? ପୁଅ ତ ମୋ ଲାଇଫ୍ ବର୍ବାଦ କଲା, ତା ବାପା ମା ମୋ ପୁଅ ଲାଇଫ୍ ବର୍ବାଦ କରୁଛନ୍ତି। ତୁମମାନଙ୍କର କ'ଣ ଟିକେ ଦୟାମାୟା ନାହିଁ? ଏମିତି କରୁଛ? ବାପା ମା ସନ୍ତାନଙ୍କର ଭଲ ଚାହାନ୍ତି, କିନ୍ତୁ ଏମାନେ ନିଜ ପୁଅକୁ ବର୍ବାଦ କରୁଛନ୍ତି। ଦିନେଶ ବହୁତ ଭଲ, କିନ୍ତୁ ଏମାନେ ତାଙ୍କ ମୁଣ୍ଡ ଖରାପ କରୁଛନ୍ତି। ଯିଏ ମୋତେ ଦିନେ ନ ଦେଖିଲେ, ମୋ ସହ କଥା ନହେଲେ ରହିପାରନ୍ତିନି, ଆଜି ସେ କେମିତି ଦୂରେଇ ରହିପାରୁଛନ୍ତି? ମୋ କଷ୍ଟ କ'ଣ କାହା ଆଖିରେ ପଡ଼ୁନି? ଭଲ ପାଇଥିଲି, ତାଙ୍କ ଖରାପ ଚିନ୍ତା କରିନଥିଲି। ସବୁବେଳେ ଦିନେଶଙ୍କ ଭଲ ଚାହିଁଥିଲି। ତାଙ୍କ ବାପା ମା କ'ଣ ଏତିକି ଜାଣିନଥିଲେ ଦିନେଶଙ୍କ ପାଇଁ ଦୀପିକା କ'ଣ କରିଛି? ମୋଠୁ କ'ଣ ଅଧିକ କିଏ ଦିନେଶକୁ ଭଲ ପାଇପାରିବ? ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଅନୁରୋଧ କରୁଛି, ଦିନେଶକୁ ବୁଝାନ୍ତୁ ଆଉ ମୋତେ ଗ୍ରହଣ କରନ୍ତୁ। 37 ଦିନ ହେବ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ଧାରଣା ସମୟରେ ଦିନେଶଙ୍କ ପରିବାର ଲୋକେ କେଉଁଆଡ଼େ ଘର ଛାଡ଼ି ଚାଲି ଯାଇଥିଲେ। କିଏ କହୁଥିଲା ଦିନେଶଙ୍କ ବାହାଘର ପାଇଁ ଯାଇଛନ୍ତି ତ କିଏ କହୁଥିଲା ଦୀପିକାଙ୍କ ପାଇଁ ଯାଇଛନ୍ତି। ଏହାରି ମଧ୍ୟରେ ଦିନେଶଙ୍କ ବାପା ଆଜି ଘରକୁ ଫେରିଛନ୍ତି। କୁଆଡ଼େ ଯାଇଥିଲେ ବୋଲି ପଚାରିବାରୁ ଉତ୍ତର ଦେଇ କହିଛନ୍ତି, ଦିନେଶଙ୍କ ବାହାଘର ପାଇଁ ଯାଇଥିଲୁ। ତାଙ୍କ କଥା ଶୁଣିବା ମାତ୍ରେ ଦୀପିକା ରାଗରେ ଉତ୍ତର ଦେଇ କହିଛନ୍ତି, ଏମିତିକା ଲୋକଙ୍କୁ ପୋଲିସ ଗିରଫ କରିବା ଦରକାର। ତେବେ ଦୀପିକାଙ୍କ ମନ୍ତବ୍ୟ ପରେ କେଉଁ ମୋଡ଼ ନେଉଛି ଏ ଘଟଣା, ଦେଖିବାକୁ ବାକି ରହିଲା। Bureau report, Reporters Today.